ମୋ ଦଳ ତରଫରୁ ପ୍ରଥମ ମହିଳା ସ୍ପିକର ଭାବରେ ମୋ ନାମ ଚୟନିତ ହେବା ପରେ ଆଜି ବିଧାନସଭାରେ ପୂର୍ଣ୍ଣ ସମର୍ଥନ ମିଳିଛି ଏବଂ ବିଧାନସଭାରେ ଆଜି ବାଚସ୍ପତିର ଆସନରେ ବସିବାର ସୁଯୋଗ ମୋତେ ମିଳିଛି। ଏ ଅବସରରେ ମୁଁ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ତଥା ଓଡ଼ିଶାର ବିକାଶ ପାଇଁ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ବିଧାନସଭାରେ ଆସି ପହଞ୍ଚି ସାରିଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଆଗାମୀ ଓଡ଼ିଶାର ଭବିଷ୍ୟତ ନିର୍ଭର କରୁଥିବାରୁ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏକ ନିରପେକ୍ଷ ବାଚସ୍ପତି ହିସାବରେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଠାରୁ ଆରମ୍ଭ କରି ଅନେକ ପୂର୍ବ ସୁରୀମାନଙ୍କର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖି ମୋର ଦାୟିତ୍ୱ ନିର୍ବାହ କରିବି, ଏ ଭରସା ମୁଁ ଓଡ଼ିଶାବାସୀଙ୍କୁ ଦେଉଛି। ଓଡ଼ିଶାର ବିକାଶରେ ବିଧି ପ୍ରଣୟନକାରୀଙ୍କର ଯେତିକି ଭୂମିକା ରହିଛି, ଓଡ଼ିଶାବାସୀଙ୍କର ମଧ୍ୟ ପ୍ରତ୍ୟକ୍ଷ ସହଯୋଗର ସେତିକି ଆବଶ୍ୟକତା ରହିଛି। ଆଞ୍ଚଳିକ ସମସ୍ୟାର ଉପସ୍ଥାପନ ଏବଂ ତାର ସମାଧାନ ଏ ସରକାର ନିଶ୍ଚିତ ଭାବରେ କରିପାରିବ, ଏ ବିଶ୍ୱାସ ମଧ୍ୟ ମୋର ଅଛି।